ଝାରସୁଗୁଡ଼ାରେ ଦିନକୁ ଦିନ ବଢ଼ୁଛି ଟ୍ରାଫିକ୍ ସମସ୍ୟା, ଯାହାକୁ ନେଇ ସରବାହାଲରୁ ପୁରୁଣା ବସଷ୍ଟାଣ୍ଡ ପର୍ଯ୍ୟନ୍ତ ସବୁବେଳେ ଯାନବାହନ ଜାମ୍ ହୋଇ ରହିଛି। ଫଳରେ ଅଞ୍ଚଳବାସୀ ବେଶ୍ ହନ୍ତସନ୍ତ ହେଉଛନ୍ତି। ଏନେଇ ଏବେ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ରାସ୍ତା କଡ଼ରେ ଥିବା ଅବୈଧ ଦୋକାନ, ଠେଲା ଏବଂ ମ୍ୟୁନିସିପାଲିଟିର ପୁରୁଣା ବିଲ୍ଡିଂ ଯାହାର କଣ୍ଡିସନ ଠିକ୍ ନାହିଁ, ସେସବୁ ଦୋକାନକୁ ଜିଲ୍ଲା ପ୍ରଶାସନ ଦ୍ୱାରା ଭଙ୍ଗାଯାଇ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏହି କ୍ରମରେ ସରବାହାଲଠାରୁ ଝଣ୍ଡା ଛକ ଏବଂ ପୁରୁଣା ବସଷ୍ଟାଣ୍ଡ ଯାଏଁ ଉଚ୍ଛେଦ ପ୍ରକ୍ରିୟା ଜୋର ଧରିଛି। ଏହା ସହିତ ମ୍ୟୁନିସିପାଲିଟିର ଯେଉଁ ପୁରୁଣା ବିଲ୍ଡିଂ ଗୁଡ଼ିକର ଅବସ୍ଥା ଜରାଜୀର୍ଣ୍ଣ ରହିଛି ଏବଂ ଯାହା ଟ୍ରାଫିକ୍ ସମ୍ପ୍ରସାରଣରେ ବାଧା ସୃଷ୍ଟି କରୁଛି, ସେଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦିଆଯାଉଛି। ପୂର୍ବରୁ ସହରବାସୀ ଏହି ଟ୍ରାଫିକ୍ ଜଞ୍ଜାଳକୁ ନେଇ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି ସ୍ଥାୟୀ ସମାଧାନ ହୋଇପାରୁନଥିଲା। ଏହି ଦୋକାନ ବଜାର ଦ୍ୱାରା ଜିଲ୍ଲାର ମୁଖ୍ୟ ରାସ୍ତାରେ ବହୁଦିନରୁ ଟ୍ରାଫିକ୍ ସମସ୍ୟା ଉପୁଜୁଥିଲା। ଏଥିରେ ପୁରୁଣା ବସଷ୍ଟାଣ୍ଡ ପାଖ ଅଞ୍ଚଳରେ ଅଧିକ ଦୋକାନ ବଜାର ରାସ୍ତା କଡ଼ରେ ଥିବାରୁ ଅଧିକ ଟ୍ରାଫିକ୍ ହେଉଥିବା ନେଇ ଲୋକେ ଅଭିଯୋଗ କରି ଆସୁଥିଲେ। ଏହି ଉଚ୍ଛେଦ ପ୍ରକ୍ରିୟା ପାଇଁ ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନୋଟିସ୍ ଦିଆଯାଇଥିଲେ ହେଁ କିଛି ବ୍ୟବସାୟୀ ଜାଗା ଛାଡ଼ିନଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ତେବେ ଏନେଇ ଝାରସୁଗୁଡ଼ା ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ କ'ଣ କହିଛନ୍ତି, ଶୁଣନ୍ତୁ। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଆମ ଟାଉନ୍ ଭିତରେ ଯେଉଁ ଟ୍ରାଫିକ୍ର ସମସ୍ୟା ରହୁଛି, ସେଇଟା ମେନଲି ହେଉଛି ଛୋଟ ଛୋଟ ଠେଲା ଯେଉଁ ଲଗାଉଛନ୍ତି ଡିଭାଇଡ଼ର ଉପରେ, ଯେଉଁ ଆମର ମ୍ୟୁନିସିପାଲିଟିର ଦୋକାନ ଅଛି ତାଙ୍କ ସାମ୍ନାରେ ଯେଉଁ ଡ୍ରେନ୍ ଅଛି, ସେଠି ବି ବହୁତ ଜଣ ଏନକ୍ରୋଚ୍ କରୁଛନ୍ତି, ନିଜର ସାମାନ ରଖୁଛନ୍ତି। ସେଥିପାଇଁ ଟ୍ରାଫିକ୍ର ବହୁତ ସମସ୍ୟା ହେଉଛି। ସ୍ପେଶାଲି ଆମର ପୁରାଣା ବସଷ୍ଟାଣ୍ଡ ଚୌକରୁ ଆମର ଝଣ୍ଡା ଛକ ଆଉ ଯେଉଁ ଆମର ସରବାହାଲ ଅଛି ସେ ପର୍ଯ୍ୟନ୍ତ। ତ ସେଥିଲାଗି ଆମେ ଗୁଡ଼ାଏ ପଦକ୍ଷେପ ନେଇଛୁ, ଏବେ ବି ନେବୁ। ଡିମାର୍କେସନ୍ ଆମର ସରିଯାଇଛି। ସମସ୍ତଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ବି ଦେଇଥିଲୁ କି ସେମାନେ କରିବେ ନାହିଁ, ଏହା ନହେଲେ ଆମେ ତାଙ୍କର ସବୁ ଯେଉଁ ଜିନିଷ ଗୁଡ଼ିକ ଅଛି ସେଇଟା ସିଜ୍ କରିଦେବୁ। ତାହାର ଏବେ ଏନଫୋର୍ସମେଣ୍ଟ ଠିକ୍ ସେ ଏକଦମ ଷ୍ଟ୍ରିକ୍ଟଲି ଚାଲିବ। ତା ଛଡ଼ା ଆମର ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅଣ୍ଡର ଯେତିକି ପୁରାନା ବିଲ୍ଡିଙ୍ଗସ୍ ଥିଲା, ସେଇଟା ଆମେ ସେଫ୍ଟି ପାଇଁ ଆର୍ଏନ୍ବିକୁ କହିଥିଲୁ। ଆର୍ଏନ୍ବି ସେଫ୍ଟି ସାର୍ଟିଫିକେଟ୍ ଦେଲା ପରେ ଅନସେଫ୍ ଡିକ୍ଲେୟାର ହେଇଛି ଆଉ ତାହାର ବି ଡିମୋଲିସନ୍ ଚାଲିଛି। ତ ଆମେ ଆଗରୁ ଲେଟର୍ କରିଥିଲୁ ତାଙ୍କର ନିଜ ନିଜ ଓନର୍କୁ କି ସେମାନେ ଆଟଲିଷ୍ଟ ତାକୁ ଭାଙ୍ଗିବେ, ନହେଲେ ତାକୁ ରିପେୟାର କରିଦେବେ। ତ ଯେଉଁମାନେ କିଛି ରେସ୍ପଣ୍ଡ କରୁନାହାନ୍ତି, ତାଙ୍କ ପାଇଁ ପ୍ରଶାସନ ନିଜେ ହିଁ ତାକୁ ଭାଙ୍ଗୁଛି ଆଉ ଯେଉଁ କିଛି ଇଏ ଭିତରେ ଖର୍ଚ୍ଚ ଲାଗିବ ତାଙ୍କ ଉପରେ ତାଙ୍କଠୁ ଆମେ କଲେକ୍ଟ କରିବୁ। ଏଇଟା ବହୁତ ଅର୍ବାନ୍ ଏରିଆଜ୍ ପ୍ଲସ୍ ରୁରାଲ୍ ଏରିଆଜ୍ରେ ଚାଲିବ। ରୁରାଲ୍ ଏରିଆଜ୍ରେ ଏମିତି ବି ବିଲ୍ଡିଂ ଥିବେ ଯେଉଁଟା ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ବି ଅଛି, ସେଇଟା ବି ଆମେ ଆର୍ଡି ଡିପାର୍ଟମେଣ୍ଟକୁ ଦେଇଛୁ। ସେଇଟା ଅନସେଫ୍ ଡିକ୍ଲେୟାର ହେଲା ପରେ ପ୍ରଶାସନ ତାକୁ ନିଜେ ଭାଙ୍ଗିବ।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ, ଝାରସୁଗୁଡ଼ା।